ରାଗ ବ୍ରହ୍ମ ଚଣ୍ଡାଳ, ରାଗଠାରୁ ଚଣ୍ଡାଳ ଆଉ କେହି ନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଭଲ ମଣିଷ ହେବା ପାଇଁ ହେଲେ ଆପଣଙ୍କୁ କିଛି ଜିନିଷ ଛାଡ଼ିବାକୁ ପଡ଼ିବ, ଯଥା ସାଙ୍ଗ, ଭାଇ, ବନ୍ଧୁ, ପ୍ରିୟା, ପ୍ରୀତି, ନିଶା, ଏସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ। ସବୁ ସାଙ୍ଗ ସମାନ ନୁହନ୍ତି। ସାଙ୍ଗ ସବୁଠାରୁ ଗାଣ୍ଡି ମରା ଲୋକ। ମୋ ସାଙ୍ଗ ମୋତେ ଗାଣ୍ଡି ମାରିଦେଇଛି। ସବୁ ବନ୍ଧୁ ସମାନ ନୁହନ୍ତି। ବନ୍ଧୁମାନେ ହିଁ ଗର୍ଦାରୀ କାମ କରନ୍ତି। ଆଉ ସବୁ ସାଙ୍ଗ ସମାନ ନୁହନ୍ତି, ମନେ ରଖିଥିବେ। ଭାଇଠାରୁ ଭଗାରୀ କେହି ନାହାନ୍ତି, ଭାଇଠାରୁ ଭଗାରୀ କେହି ନାହାନ୍ତି, କିନ୍ତୁ ଭାଇ ଭାଇ ପାଇଁ ଜୀବନ ଦେଇଦିଏ। ସବୁ ଭାଇ ସମାନ ନୁହନ୍ତି। ଭାଇଠାରୁ ଭଗାରୀ କେହି ନାହାନ୍ତି। ସବୁଠାରୁ ନଷ୍ଟର ମୂଳ କାରଣ ହେଉଛି ଝିଅ, ନାରୀ। ଗୋଟିଏ ନାରୀ ପାଇଁ ଗୋଟିଏ ଜୀବନ ବର୍ବାଦ ହେଇଯାଏ। ଗୋଟେ ନାରୀ ପାଇଁ ଆଜି ଜଗନ୍ନାଥ ଖାଣ୍ଡିଆ, ଗୋଟେ ନାରୀ ପାଇଁ ମହାଭାରତ ସୃଷ୍ଟି। ସବୁ ନାରୀ ସମାନ ନୁହନ୍ତି। ମୁଁ ସବୁ ନାରୀମାନଙ୍କ ପାଇଁ କହୁନାହିଁ, ସବୁ ନାରୀ ସମାନ ନୁହନ୍ତି। ତା ଭିତରୁ କିଛି ନାରୀ ଅଛନ୍ତି ବହୁତ ବଦମାସ ଚରିତ୍ର, ତମକୁ ଫସେଇବେ, ଫସେଇ ଫସାଇକି ଲୁଟିକି ତମକୁ ଗାଣ୍ଡି ମାରି ଛାଡ଼ିଦେବେ। ନାରୀ ସାଙ୍ଗ ସେଭଳିଆ, ସବୁ ସାଙ୍ଗ ସମାନ ନୁହନ୍ତି। ସାଙ୍ଗ ସାଙ୍ଗ ପାଇଁ ଜୀବନ ଦେଇଦେବ। ବର୍ତ୍ତମାନ କଳିଯୁଗର ସାଙ୍ଗ ତମକୁ କେମିତି ଗାଣ୍ଡି ମାରିକି ଛାଡ଼ିବ, ସେ ତା ପ୍ଲାନ୍ କରିଥିବେ। ଆଉ ଗୋଟେ ହେଉଛି ରାଗ। ଆପଣଙ୍କ ପାଖରେ ରାଗ ରଖନ୍ତୁ ନାହିଁ। ରାଗ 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 ଚଣ୍ଡାଳ। ଆପଣ ରାଗ ଯେତେବେଳେ ବଢ଼ିଯିବ, ଆପଣ ସେତେବେଳେ ଯାହା ପାରି ତାହା କରିପାରିବେ। ତେଣୁ ରାଗଟାକୁ କମାନ୍ତୁ, ରାଗ ଛାଡ଼ନ୍ତୁ। ଆପଣଙ୍କୁ ଯଦି ରାଗ ଲାଗୁଛି, ଆପଣ ଗୋଟେ କାମ କରନ୍ତୁ, ନିର୍ଜନ ସ୍ଥାନକୁ ପଳାନ୍ତୁ। ଭଲ ନେଚର, ଭଲ ସିନେରୀ, ଭଲ ପାହାଡ଼, ମନ୍ଦିର, ଏସବୁ ଜିନିଷକୁ ପଳାନ୍ତୁ। ଆପଣଙ୍କର ଭଲ ସାଙ୍ଗ ଯିଏ, ତା ପାଖକୁ ପଳାନ୍ତୁ। ଆପଣଙ୍କର ମାଇଣ୍ଡ ଫ୍ରି ହେଇଯିବ। ଆଉ ଆପଣଙ୍କ ପାଖରେ ଅସ୍ତ୍ର ରଖନ୍ତୁ ନାହିଁ। କୌଣସି ମାରଣାସ୍ତ୍ର ଆପଣ ପାଖରେ ରଖନ୍ତୁ ନାହିଁ। ଯଦି ଆପଣ ଅସ୍ତ୍ର ରଖୁଛନ୍ତି, କୌଣସି ବି ଅସ୍ତ୍ର ରଖୁଛନ୍ତି, ଗୋଟେ ଯଦି ବାଡ଼ି ବି ଆପଣ ସଜେଇକି ରଖିଥିବେ ବାଡ଼ି, ଯେତେବେଳେ ଆପଣ ରାଗିବେ, ସଙ୍ଗେ ସଙ୍ଗେ ସେଇ ଅସ୍ତ୍ର କଥା ଆପଣଙ୍କର ମନେ ପଡ଼ିଯିବ। ସେ ଅସ୍ତ୍ର ମୁଁ ସେଇଠି ରଖିଥିଲି, ସଙ୍ଗେ ସଙ୍ଗେ ସେ ଅସ୍ତ୍ର ଆଣିବ, ଫାୟାରିଂ ଫୁଟେଇବେ, ମାରିବେ, ହାଣିବେ, ବାଡ଼େଇକି ମାରିବେ, ଯାହା ସେ ଟାଇମ୍ର ଅଟୋମେଟିକ୍ ହେଇଯିବ, ଯେହେତୁ ରାଗ ଚଣ୍ଡାଳ। ତେଣୁ ଭାଇମାନେ, ଏସବୁ ଜିନିଷକୁ ଛାଡ଼ି ଦିଅନ୍ତୁ। ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶିଖନ୍ତୁ। ଆପଣମାନେ ଭିଡ଼ିଓ ଯେଉଁ ଆମର ଯେଉଁ ୟୁଟ୍ୟୁବ୍ର ଭିଡ଼ିଓ ଅଛି, ଭଲ ବି ଅଛି, ଖରାପ ଅଛି। ଫିଲ୍ମ ବି ଦେଖୁଛେ, ଭଲ ବି ଅଛି, ଖରାପ ଅଛି। ପ୍ରାୟ ଲୋକ ଖରାପ ଗୁଡ଼ାକୁ ନେଇଯାଉଛନ୍ତି। ଆରେ, ଦୁଃଖ ସୁଖ ସବୁ ଜିନିଷ ଅଛି। ସେରକ ହେଇଥିଲେ ଦିନ ରାତି ହୁଅନ୍ତା ନାହିଁ। ଭଲ ମନ୍ଦ ବି ଅଛି, ଭଲ ବି ଅଛି, ମନ୍ଦ ବି ଅଛି। ତେଣୁ ଆପଣ କାହିଁକି ମନ୍ଦ ଖରାପ ଜିନିଷଟାକୁ ନେଉଛନ୍ତି? ଭଲ ଜିନିଷଟାକୁ ଗ୍ରହଣ କରନ୍ତୁ। ମୁଁ ଦେଖୁଛି ଖରାପ ଜିନିଷଟାକୁ ହିଁ ଗ୍ରହଣ କରନ୍ତୁ। ଯଦି କିଏ ଭାଷା କହିକି ବକିଦେଲା, କାହାକୁ କିଛି କରିଦେଲା, ତ ସିଏ ବହୁତ ଭଲ ହେଇଗଲା। ଆଉ ଯିଏ ବହୁତ ଭଲ ଭଲ ଭିଡ଼ିଓ କରିକି ପଠାଉଛି, ଏ ଶଳାଟା ଭଲ ଭିଡ଼ିଓ କରିପାରୁନି। କାହିଁକିନା ତା ପାଖରୁ ଭାଷା ନାହିଁ, ଖରାପ ଭାଷା କହିପାରିବନି। ତେଣୁ ତା ପାଖର ସିଏ ଭିଡ଼ିଓ, ତା ପାଖର ଟ୍ୟାଲେଣ୍ଟ ନାହିଁ, ସେ ଭିଡ଼ିଓ କରିପାରିବ ନାହିଁ। ଠିକ୍ ଅଛି, ନ କରୁ। ସାଙ୍ଗ ସମସ୍ତଙ୍କର ଅଛନ୍ତି। ଆପଣମାନେ ଭାବନ୍ତୁନି ଯେ ସାଙ୍ଗ ଆପଣଙ୍କ ପାଇଁ ଜୀବନ ଦେବେ। ସବୁ ସାଙ୍ଗ ଜୀବନ ଦେବେନି, ସବୁ ସାଙ୍ଗ ଜୀବନ ଦେବେନି। ସବୁ ସାଙ୍ଗ ଜୀବନ ଦେଇଥିଲେ ଆଜି ମାନେ ପୃଥିବୀଟା କ'ଣ ମାନେ କ'ଣ ନାହିଁ ହେଇଥାନ୍ତା। ସବୁଠାରୁ ଗର୍ଦାରୀ ହେଉଛନ୍ତି ସାଙ୍ଗ। ମନେ ରଖିଥିବେ, ତମ ସାଥିର ମିଶିବେ, ତମ ପଛର ଯାଇକି ଚେର କାଟୁଥିବେ, ତମେ କ'ଣ କରୁଛ କ'ଣ ନାହିଁ ଲୋକଙ୍କୁ ଡାଟା ଦେଉଥିବେ। ତେଣୁ ସବୁ ଜିନିଷ କରନ୍ତୁ, ଦେଖି ଚାହିଁ କରନ୍ତୁ। ଆଉ ଭାଇ, ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଆପଣଙ୍କ ପାଖରେ ମାରଣାସ୍ତ୍ର ରଖନ୍ତୁ ନାହିଁ। ଅସ୍ତ୍ର ଯଦି ଆପଣ ରଖୁଛନ୍ତି, ସଡ଼ନ୍ ରାଗ ବଢ଼ିବ ଆଉ ସେ ଅସ୍ତ୍ର ବାହାରିବ, ଯାହା ହେଲେ ଆପଣମାନେ କରିପକେଇବେ। ଯଦି ଆପଣ କିଛି ଭୁଲ କରିଦେଉଛନ୍ତି, ପଛର ଅନୁତାପ କଲାବେଳକୁ ଆଉ କିଛି ନଥିବ। ଆପଣଙ୍କ ପାଇଁ ଆପଣଙ୍କ ବାପ କାନ୍ଦୁଛି, ମା କାନ୍ଦୁଛି, ଭାଇ କାନ୍ଦିବ, ଭଉଣୀ କାନ୍ଦିବ, ସମସ୍ତେ କାନ୍ଦିବେ। ତେଣୁ ଯଦି ଆପଣଙ୍କ ଘ